ରାଧେ ରାଧେ। ଆପଣ ସମସ୍ତଙ୍କୁ ଆମର ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ବା ଜୟ ଶ୍ରୀ ଜଗନ୍ନାଥ ବା ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ମୁଁ ଲାଇଭ୍ ଯାଉନି, ଆଜି ମୁଁ ଭିଡ଼ିଓ ଅନୁସାରେ ମାନେ ଭିଡ଼ିଓ ଆକାରରେ ପୋଷ୍ଟ କରିବି ଭାଗବତଟା। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯେମିତି ହେଲେ ବି ଜୟ ଶ୍ରୀ ଜଗନ୍ନାଥ ଲେଖିବେ, ଠିକ୍ ଅଛି? ମୁଁ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଆଧ୍ୟାତ୍ମିକତାର ପଥକୁ ଆଉ ଥରେ ସ୍ୱାଗତ କରୁଛି। ଆଜିର ପବିତ୍ର ରଥଯାତ୍ରା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ମୁଁ ଜଣାଉଛି। ଶ୍ରୋତାଗଣ, ଶ୍ରୀମଦ୍ ଭାଗବତ ଆମକୁ ସଦାବେଳେ ପଢ଼ିବା ବା ଶୁଣିବା କଥା। ମୁଁ ଯେମିତିକି ସବୁବେଳେ କୁହେ, ଏଇଟା ମୋ ମନକୁ ସବୁବେଳେ ଶାନ୍ତି ଦିଏ। ତ ଆପଣମାନଙ୍କୁ ବି ପଢ଼ିବା ବା ଶୁଣିବା ତ ନିହାତି ଦରକାର। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଯଦି ରଥଯାତ୍ରା ଭଳି ମହାପବିତ୍ର ଦିନରେ ଆମେ ଭାଗବତ ଶ୍ରବଣ କରିଛେ, ତେବେ ତାର ପୁଣ୍ୟଫଳ ହଜାରେ ଗୁଣ ଅଧିକ ମିଳିଥାଏ। ସେଥିପାଇଁ ଆପଣ ସମସ୍ତେ ମଧ୍ୟ ଶୁଣନ୍ତୁ ବା ପଢ଼ନ୍ତୁ ଆଜି ଯେମିତି ହେଲେ ବି। ସେଥିପାଇଁ ଆଜିର ଏହି ବିଶେଷ ଦିନରେ ଆମେ ଭାଗବତର ସବୁଠାରୁ ପବିତ୍ର ସପ୍ତମ ସ୍କନ୍ଧର ପଞ୍ଚମ ଅଧ୍ୟାୟ ବିଷୟରେ ଜାଣିବା, ଯେଉଁଠି ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ପାଇବାର ନଅଟି ସହଜ ଉପାୟ ଅର୍ଥାତ୍ ନବଧା ଭକ୍ତି ବିଷୟରେ ବୁଝାଇଛନ୍ତି। ଆଜିର ଦିନରେ ଏହି ଅମୃତ କଥାକୁ ଶୁଣିଲେ ଆପଣଙ୍କ ଘରକୁ ସ୍ୱୟଂ ନାରାୟଣଙ୍କ ଆଶୀର୍ବାଦ ଆସିବ। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କାରଣ ମୁଁ ତ କହିବି ଭାଗବତରେ ଆମେ କ'ଣ ବୁଝିଲେ ବା କ'ଣ ଜାଣିଲେ, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ସେ ନବଧା ଭକ୍ତି କ'ଣ, ମୋତେ କମେଣ୍ଟସରେ ଜଣାନ୍ତୁ। ସେଥିପାଇଁ ଭିଡ଼ିଓଟା ଜମା ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅତିବଡ଼ି ଜନ୍ମ ଦାସକୃତ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ନାରଦ ଉବାଚ। ଅସୁର କୁଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ, ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଡ ଷଣ୍ଡ ଅମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ଭାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଲଇ। ଯେ ଷଡ଼ ନୀତି ରାଜକୁଳେ ସର୍ବେ ପଢ଼ନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଗୁରୁଙ୍କ ମୁଖୁ ବେଳେ ଶୁଣି ତକ୍ଷଣେ ଚିତ୍ତେ ପରିମାଣି। ଚିତ୍ତ ନିର୍ମଳେ ତାହା ଜାଣି କେବଳ ମନେ ନ ପ୍ରମାଣେ। ବିଚାର କରେ ଅନ୍ତର୍ଗତେ କି ରୂପେ କି ରୂପ କି ରିପୁ କି ମିତ୍ର ଜଗତେ। ଏକଇ ଆତ୍ମା ନର ହରି ସମି ସକଳ ଘଟେ ପୁରୀ। ଏକଥା ଅଟଇ ପ୍ରମାଣ ସକଳ ଆତ୍ମା ନାରାୟଣ। ଯେ ପାଠ ପଢ଼େ ବାହ୍ୟ ମତେ ଦୃଢ଼ ନ ଧରେ ଅନ୍ତର୍ଗତେ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି। ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ବୁଝାଇ। ହିରଣ୍ୟକଶିପୁ ଉବାଚ। ହେ ପୁତ୍ର, ଶୁଣ ବାକ୍ୟ ମୋର, ଯେ ଷଡ଼ ରୀତି ରାଜାଙ୍କର। ତୁ ତାହା ଗୁରୁ ମୁଖ ଶୁଣୁ ସୁଦୃଢ଼ ଚିତ୍ତେ ନ ପ୍ରମାଣ। ମୁଁ ଭଲେ ଶୁଣିଲଇ ତାହା କହ ତୁ ସାଧୁ ମଣୁ ଯାହା। ଯେ ରାଜନୀତି ଚିତ୍ତ ଧରେ କେବେ ହେ ଶତ୍ରୁକୁ ନ ଡରେ। ସଂଗ୍ରାମୀ ରିପୁ ଜୟ କରେ ସେ ରାଜା ସୁଖ ଭୁଞ୍ଜ ଭଲେ। ବିଦ୍ୟା ପଢ଼ିଲୁ ଏତେ କାଳ ଭଲ କି ମଣୁ ମତେ ବୋଲ। ପିତା ବଚନ ପୁତ୍ର ଶୁଣି ଶିରେ ନିବେଶି ବେନି ପାଣି। ସାନନ୍ଦେ ବାକ୍ୟ ଗଦ ଗଦ କହେ ବାଳକ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ। ଶୁଣ ଭୋ ତାତ ଏକ ଚିତ୍ତ, ଯେ ସାଧୁ ମାଣେ ମୋର ମତ। ସଂସାର ସାଗର ପରାଏ ପ୍ରାଣୀଙ୍କୁ ଉଦବେଗ ଦିଏ। ଦେଖ ଏ ଗୃହ ଅନ୍ଧକୂପ ଆତ୍ମା ନିପାତ ମହାତାପ। ଏହାକୁ ଦୂରେ ପରିହର ଅରଣ୍ୟେ କୃଷ୍ଣ ଆଶ୍ରୟ କର। ସାଧୁ ମଣଇ ଏହା ଚିତ୍ତେ ସତ୍ୟ କହିଲି ତୋ ଅଗ୍ରତେ। ନାରଦ ଉବାଚ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି। ଉଚ୍ଚେ ହସିଲା ଅତିରେକ ବୋଲଇ ପୁତ୍ର ଅବିବେକ। ଏପରି ପର ବୁଦ୍ଧି ବଳେ ନଷ୍ଟ ହୁଅନ୍ତି ସର୍ବକାଳେ। ଏହାର ବୁଦ୍ଧି କେ ହରିଲା, ଏ ମୋର ଶତ୍ରୁକୁ ଭଜିଲା। କୋଳୁ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ। ଗୁରୁ ଭୁବନେ ନେଇ ଦିଅ ଏ କାନ୍ଥୁ ଗୁରୁ ଆଗେ କହ। ଏ ମୋର ବାଳକର ମନ ବିଷ୍ଣୁ ବିଷୟ କେ ବାଛନ। ଏହାର ମନ ବିଷ୍ଣୁ ପକ୍ଷେ ଯେମନ୍ତେ ନ ଘଟେ ପ୍ରତ୍ୟକ୍ଷେ। ରାଜାର ଆଜ୍ଞା ଭୃତ୍ୟ ପାଇ ବାଳକ ଗୁରୁ ଘରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ ଦେଲା। ରାଜା ବଚନ ଜଣାଇଲା। ତା ଶୁଣି ବିପ୍ର ଉଦବେଗେ ବୋଲନ୍ତି ପ୍ରହ୍ଲାଦ ଆଗେ। ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ। ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ। ଆମ୍ଭକୁ ଲାଗଇ ସଂଶୟ ମିଥ୍ୟା ତୁ ତେଜି ସତ୍ୟ କହ। ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି। ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା। କିବା ଏ ସ୍ୱଭାବ ତୋହର ଆମ୍ଭକୁ ଲାଗେ ଅଗୋଚର। କହ କେ ତତେ ଦେଲା ଦୀକ୍ଷା, ଆମ୍ଭେ ଶ୍ରବଣ କରୁ ଇଚ୍ଛା। ପ୍ରହ୍ଲାଦ ଉବାଚ।
ଯାହାର ମାୟା ବଳି ଜନ ସ୍ୱପର ବୁଦ୍ଧି କରେ ଭିନ୍ନ, ଯାହାର ନାହିଁ ପରାପର ତାହାଙ୍କୁ ମୋର ନମସ୍କାର। ଯାହାଙ୍କ ଆଜ୍ଞା ପରମାଣେ ପ୍ରାଣୀ ନିସ୍ତରେ ଭବ ବଣେ, ସେ ସର୍ବ ଆତ୍ମା ଯୋଗେଶ୍ୱର ତାହାର ନାହିଁ ଆତ୍ମା ପର। ଯାହାକୁ ହରି କରେ ଦୟା ତାହାର ଯାଏ ଭେଦ ମାୟା। ବାସନା ବଳେ ସର୍ବଜନ୍ତୁ ଭୁଞ୍ଜନ୍ତି ପରାପର ହେତୁ, ତାହାର ମାର୍ଗେ ଶିବ ବ୍ରହ୍ମ ଗତି ନ ଲଭି ହୁଅନ୍ତି ଭ୍ରମ। ସେ ମୋର ମନ ଭିନ୍ନ କଲା ପର ଅପର ନ କହିଲା। ଯେ ସନେ ଅୟಂ ସତ ଗୁଣେ ଲୌହ ଭ୍ରମଇ ଆକର୍ଷଣେ, ମୋହର ମନ ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ। ନାରଦ ଉବାଚ। ଗୁରୁଙ୍କୁ କହି ଏ ବଚନ ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲା ବାକ୍ୟ ଶୁଣି ତକ୍ଷଣେ ଘରୁ ବେଦ ଆଣି। ରାଜାର ବଂଶୀ ଦୁରାଚାର ନିଶ୍ଚୟ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧି ପଣ ଏ ବାଳକ ଏହାକୁ ଦଣ୍ଡେ ହେ ନ ରଖ। ଚନ୍ଦନ ବନେ କଣ୍ଟା ବୃକ୍ଷ ଦେଖ ହୋ ଜନ୍ମିଲା ପ୍ରତ୍ୟକ୍ଷ। କଣ୍ଟକ ବୃକ୍ଷ ଯେବେ ମାରି ଚନ୍ଦନ ବନ ଯତ୍ନ କରି, ତେବେ ନିର୍ଭୟ ଭୋଗ କରି କଣ୍ଟକ ଥିଲେ ନିତ୍ୟ ଡରି। ଚନ୍ଦନ ବନ ଦୈତ୍ୟ ଗଣ ବିଷ୍ଣୁଜୀ କୁଠାର ସମାନ। କୁଠାର ବେଣ୍ଟ ଏହୁ ହୋଇ ଥିଲେ ଆମ୍ଭ ଭଲ ନାହିଁ। ଏମନ୍ତେ କରାଇଲେ ଭୟ ତର୍ଜିଲେ ବିବିଧ ଉପାୟ। ପୁଣି ଆଶ୍ୱାସ ତାକୁ କରି ଗୁରୁ ପଢ଼ନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ ସେ ବିଦ୍ୟା ପଢ଼ାଇଲେ ବଳେ। ମୋକ୍ଷ ହିଁ ଅଛି ତାର ତହିଁ ଏମନ୍ତ ବାଳକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ ସେ ତାକୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ ତା ଦେଖି ରାଜା ତୋଷ ହୋଇ। ଚରଣ ତଳେ ପୁତ୍ର ଚାହେଁ ତକ୍ଷଣେ କୋଳ କଲା ନେଇ। ଆନନ୍ଦେ ଗାତ୍ରେ ହସ୍ତ ଦେଇ ସ୍ନେହରେ କୋଳରେ ବସାଇ। ପୁତ୍ର ସ୍ୱଭାବେ ପ୍ରୀତି କରି କଲ୍ୟାଣୀ କରି କୋଳେ ଧରି। ପ୍ରସନ୍ନ ବଦନେ ଅନାଇ ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶ୍ୟପ ଉବାଚ। ହେ ପୁତ୍ର ଶୁଣ ମୋ ବଚନ ଗୁରୁ ଭୁବନେ ଏତେ ଦିନ। ତୁ ଯେ ପଢ଼ିଲୁ ବାଳ ଭାବେ ମୋର ସମ୍ମୁଖେ କହ ଏବେ। ଉତ୍ତମ ବିଦ୍ୟା ପୁତ୍ର କହ ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ଉବାଚ। ଶୁଣ ହେ ତାତ ମନ ଦେଇ ଯେ ବିଦ୍ୟା ଉତ୍ତମ ମଣଇ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ। ସର୍ବସମ୍ପଦ ସମର୍ପିବ ଚରଣେ ଦାସ ପଣି ଥିବ। ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମନିବେଦନ। ଏତେ ପ୍ରକାରେ ବିଷ୍ଣୁ ଭାବ ନିରତେ ଚିତ୍ତେ ସୁମରିବ। ଏହା ମୋ ଉତ୍ତମ ମଣଇ କହିଲି ତୋର ଆଗେ ମୁହିଁ। ଏ ନବ ଲକ୍ଷରେ ଭକତି ଯେ ନର ଗୋବିନ୍ଦ କରନ୍ତି। ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖ ଶୁଣି କୋପି ଉଠିଲା ଶିର ଝୁଣି। ଆରକ୍ତ ବେନି ଚକ୍ଷୁ ତାର ପ୍ରଚଣ୍ଡେ କମ୍ପଇ ଅଧର। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ଭର ହୋଇ। ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ ଏ ତୋର ହର ବିପରୀତ। ମୋର ବିପକ୍ଷ ସତୀ ଯେତେ ଏହା ଶିଖାଇଲୁ କେମନ୍ତେ। ତ ଏଠି ଆମେ ଜାଣିଲେ ଯେ ନବଧା ଭକ୍ତି କ'ଣ ହେଲା। ସେ ଯେଉଁ ନଅଟା ଯେଉଁ ମୁଁ ଆପଣଙ୍କୁ ପ୍ରଥମରୁ ପ୍ରଶ୍ନ ପଚାରିଥିଲି ନବଧା ଭକ୍ତି, ତାର ସେ ଏବେ କହିଲା କ'ଣ ନା ପ୍ରଥମ ହେଉଛି ଶ୍ରବଣମ, ଦ୍ୱିତୀୟ ହେଉଛି କୀର୍ତ୍ତନମ, ତୃତୀୟ ହେଉଛି ସ୍ମରଣମ, ଚତୁର୍ଥ ହେଉଛି ପାଦ ସେବନମ, ପଞ୍ଚମ ହେଉଛି ଅର୍ଜନମ, ଷଷ୍ଠ ହେଉଛି ବନ୍ଦନମ, ସପ୍ତମ ହେଉଛି ଦାସ୍ୟମ, ଅଷ୍ଟମ ହେଉଛି ସଖ୍ୟମ, ନବମ ହେଉଛି ଆତ୍ମନିବେଦନମ। ଏହାର ଅର୍ଥ ଆମେ ଲାଷ୍ଟକୁ ଶୁଣିବା, ଠିକ ଅଛି। ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମତେ କଲୁ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କର୍ତ୍ତବ୍ୟ ବିଭାରେ। ତାହାଙ୍କ ଦୋଷ ତାଙ୍କୁ ମାରି ରୋଗ ଯେ ଶନି କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ ସେ କ୍ଷୟ ରୋଗୀ ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟପାନ କରେ ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରି ଧାଇ ଯେବେ କୁନଖି ହୋଇ ଜନ୍ମ ଲଭେ। ଗୁରୁ କାମିନୀ ଯେହୁ ରତେ, ଗୁରୁ କାମିନୀ ଯେହୁ ରତେ ଧବଳ କୁଷ୍ଠ ମୁଖ ହସ୍ତେ। ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ଉବାଚ। ମୋହର ଶିକ୍ଷା ଏ ନୁହଇ ଆନବା ପଢ଼ାଇବ କେହି। ତୋର ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିତ୍ତ ପରାଭବ। ନାରଦ ଉବାଚ।
ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତ୍ତେ ନୃପମଣି ପୁତ୍ରକୁ ଚାହିଁ କୋପ ଭରେ ବୋଲଇ କୁତ୍ସିତ ବ୍ୟବହାରେ। ହିରଣ୍ୟକଶ୍ୟପ ଉବାଚ, ଏ ବିଦ୍ୟା ଗୁରୁ ବାକ୍ୟ ନୋହେ କେ ଅବା ତୋର ମନ ମୋହେ। ପ୍ରହ୍ଲାଦ ଉବାଚ, ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହ କୃତ୍ୟ କରେ ତା ମତି କୃଷ୍ଣ ନ ସୁମରେ। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼ି ରାସ୍ତା ତଳେ। କୁଳ ବିଭାର ବାସ ହୋଇ ଚର୍ବିତ ଚର୍ବଣ କରଇ। ତାହାଙ୍କ ମତି କୃଷ୍ଣ ଠାବେ କେବେ ହେ ନୁହେଁ ଭକ୍ତି ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ସେ କାହିଁ କୃଷ୍ଣଙ୍କୁ ପାଇବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଯାହାର ମତି ଅର୍ଥ ଧ୍ୟାଇ ସେ ପ୍ରାଣୀ ଲଭିବ ତା କାହିଁ। ଅନ୍ଧକୁ ଅନ୍ଧ ଯେହ୍ନେ ବହେ ସେଇ ସ୍ୱତନ୍ତ୍ରୀ ଭ୍ରମ ମୋହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ଲଭିବ। କୃଷ୍ଣ ଚରଣ ପଦ୍ମ ଦୁଇ ଏ ଘେନି ଲଭି ନ ପାରଇ। ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ। ଯାହାଙ୍କ ଚରଣାରବିନ୍ଦେ ସେ ବି ନ ପାନ୍ତି ସୁରବୃନ୍ଦ। କୃଷ୍ଣ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି। ତହିଁ ଯେ ସ୍ନାନ ନ କରଇ ହରି କି ଲଭିବ ସେ କାହିଁ। ଏମନ୍ତ କହି ଦୈତ୍ୟ ବଳ ଅନ୍ତରେ ମୌନ ହୋଇଲା। ଶୁଣି ଅସୁର କୋପାନଳେ କୋଳରୁ ପକାଇଲା ତଳେ। ଋଷି ଅରୁଣ ଚକ୍ଷୁ କଲା ଅସୁର ଗୁଣେ ଆଜ୍ଞା ଦେଲା। ଅସୁର କୋପାନଳେ କୋଳରୁ ପକାଇଲା ତଳେ। ଋଷି ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶ୍ୟପ ଉବାଚ, ଶୁଣ ହେ ନଈରତ ଗଣ, ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବିଭାରେ ଏହାକୁ ରାଜ୍ୟ କର ଦୂରେ। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବଇରେ। ତାହାର ପକ୍ଷ ଏ ଧରିଲା ନିଜ ସୁହୃଦ ଉପେକ୍ଷିଲା। ବିଷ୍ଣୁର ଦାସପଣ ରହେ କି ପ୍ରାଣ ଥାଉ ଏହା ସହେ। ବିଷ୍ଣୁର ଅଷ୍ଟେ ମୋହର ନିଶ୍ଚୟ କରିବ ଅପକାର। ପିତା ସୁହୃଦ ପୁତ୍ରଙ୍କର ଦୁସ୍ତର୍ଯ୍ୟ ଶସ୍ତ୍ର ବିଭାର। ଏ 5 ବରଷର ସୁତ ପିତା ମାତାରେ ଅଭକତ। ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ। ତାହାକୁ ଜାଣି ନିଜ ସୁତ ରୋଗକୁ ଅସାଧ୍ୟ ଯେମନ୍ତ। ଆପଣା ତହୁଁ ଜାତ ହୋଇ ପରମ ହିତେ ଯେବେ ଥାଇ। ବ୍ୟାଧର ପ୍ରାୟ ଜନ୍ମ ତାର ତା ମଲେ ଆତ୍ମାର ନିସ୍ତାର। ଯେ ଅଙ୍ଗେ ସର୍ପାଘାତ କରେ ସେ ଅଙ୍ଗ ଦୋଷୀ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ଭଲେ। ଯେ ହିତ କରି ପର ହୋଇ ତା ତହୁଁ ଆର ବନ୍ଧୁ କାହିଁ। ଅହିତ କରେ ବନ୍ଧୁ ଯେବେ ତାହାକୁ ଲେଖ୍ୟ ଶତ୍ରୁ ଭାବେ। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତ ସଂହାରଇ। ଅରଣ୍ୟ ଔଷଧି ଆଣି ରୋଗ ସଙ୍କଟ ତରେ ପ୍ରାଣୀ। ପର ଅପର ଏ ବିଚାର କେ ରୂପ କେ ବା ଆପଣାର। ସୁହୃଦ ହୋଇ ଶତ୍ରୁପଣେ ପାପ ଚିନ୍ତଇ ଅନୁକ୍ଷଣେ। ନାନା ଉପାୟ ତାକୁ ମାରି ସେ ମଲେ ସୁଖୀ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ। ତାହାକୁ ଯେବେ କରେ ସାଧ୍ୟ ତେବେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶ ଧରି ପର ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ ଉପାୟ କର ତା ମରଣେ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୋଲାନ୍ତି। ସୁତୀକ୍ଷ୍ଣ ଦିଶେ ଦନ୍ତପତି କରାଳ ବଦନେ ଚାହାନ୍ତି। ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ କପିଳ ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ ଅସୁରେ ଛେଦି ପଦ ପଦେ। ଶୂଳ ବୁଲାଇ ମହାଘୋରେ ପିଟିଲେ ବାଳକ ଉପରେ। ତା ଦେଖି ଅସୁର କୁମାର ମନେ ଚିନ୍ତିଲା ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ। ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପ ଛନ୍ତି ପୁରୀ। ସକଳ ଶାସ୍ତ୍ରେ ହରି ଯେବେ ଘଟଣେ ଛନ୍ତି ଆତ୍ମଭାବେ। ଏକଥା ସତ ଯେବେ ହୋଇ ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହରିଲେ। ପ୍ରହ୍ଲାଦର ଦେହେ ବାଜି ସକଳ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ ସାତ୍ତ୍ୱିକ ଫଳ ଯେହ୍ନେ ନୋହେ। ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି। ଭିତରେ ପଶିଲା ଅସୁର ଭୟରେ ଥରେ ଭୟରେ କମ୍ପେ ଥର ଥର। ମନ୍ତ୍ରୀ ସଙ୍ଗତି ବିଚାରିଲା ବାଳକ ମରଣ ଚିନ୍ତିଲା।
ଐରାବତ ଆଦି ନାଗେ ତାହାକୁ ଜଣା ଅଣାଇଲା ବେଗେ। ବୋଲଇ ଦନ୍ତାଘାତେ କର ଯେମନ୍ତେ ମରଇ କୁମାର। ଶୁଣି ଅନେକ ହସ୍ତୀ ତୁଲେ ବାଳକ ସମୀପେ ମିଳିଲେ। ହସ୍ତୀକି ଚାହିଁ ଦୈତ୍ୟ ବଳ ଅନ୍ତରେ କୃଷ୍ଣ ସୁମରିଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ। ନିର୍ଘାତ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୂର। ଭয়ে ଭାଜିଲେ ହସ୍ତି ବାଳ ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟ ନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ। ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଲଇ ଉତ୍ତର। ଏ କୁଳାଙ୍ଗାର ମୋ କୁମାର ଏହାର ପ୍ରାଣ ବେଗେ ହର। ନାଗକୁ ଦେଖି ପ୍ରହ୍ଲାଦ ଚିନ୍ତେ ଚିନ୍ତିଲା କୃଷ୍ଣପାଦ। ତକ୍ଷଣେ କୋପେ ନାଗ ଗଲା ବାଳକ ଶରୀରେ ଦଂଶିଲା। ମୁଖରୁ ଦନ୍ତ ଝଡ଼ିଗଲା ନାଗଙ୍କ ଫଣା ବଥାଇଲା। ନାଗେ ପଳାଇ ଗଲେ ବେଗେ ଜୀବନ ଭয়ে ଦଶ ଦିଗେ। ପୁଣି ସେ କୃତ୍ୟ ହୋମ ହେଲା ହୋମ କଲା ପର୍ବତ ଶିଖୁକ ଚଢ଼ିଲା। ସମ୍ବର ହସ୍ତେ ମାୟା କଲା କେବେ ହେ ତା ପ୍ରାଣ ନ ଗଲା। ବନ୍ଧନ କରି ହସ୍ତ ପାଦ ମେଳିଲା ଅଗାଧ ସମୁଦ୍ର। ବନ୍ଧନ କରି ପ୍ରତିଦିନେ ମରିବ ବୋଲଇ କେଶନେ। ଭର୍ତ୍ସନା କଲା ପ୍ରତିଦିନେ ଗରଳ ଦେଲା ଅନ୍ନ ପାନେ। କେତେ ହେ ଦିନେ ଅଭୋଜନ ବଞ୍ଚିଲା ଅସୁର ନନ୍ଦନ। ହିମ ପବନ ଅଗ୍ନି ଜଳେ ପର୍ବତ ଚାପି କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା କେବେ ହେ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ ଦଣ୍ଡ ବାଧିବ ତାକୁ କାହିଁ। କେବେ ହେ ମାରି ନ ପାଇଲା ଚିନ୍ତା ସାଗରେ ନିର୍ମଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ କେବେ ହେ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟ କେତେ ନ ଚିନ୍ତିଲେ ଉପାୟ। ଶତ୍ରୁର ପ୍ରାୟ ପଛେ ଥାନ୍ତି କେବେ ହେ ନ ଡରଇ ଚିତେ। କଷଣ ଦେଲି ଯେତେ ମୁହିଁ କିଛି ଏହାର ହେଲା ନାହିଁ। ସୁନାସେ ଫର ପ୍ରାୟ ସହେ କି ଥାଉ କରିବି ଉପାୟ। ମହାନୁଭବ ଏ କୁମାର ମନ ବଚନେ ଅଗୋଚର। ନିର୍ଭয়ে ଏତେ ଦୁଃଖ ସହେ ଏଣେ ମୋ ଚିତ୍ତ ମହାଭୟ। ଏହାର ତୁଲେ ବାଦ କଲେ ପ୍ରାଣ ମୁଁ ନ ପାଇବି ଭଲେ। ଏମନ୍ତେ ଭଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖୀ। ସାଧୁ ବିଷୟ ଦ୍ରୋହ କଲେ କିମ୍ବା ସଂସାରେ ଥିବ ଭଲେ। ଗୁରୁ କୁମାରୀ ତାହା ଶୁଣି ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଉବାଚ। ଶୁଣ ହେ ନୃପ ଚୂଡ଼ାମଣି ତପେ ତୁ ତ୍ରିଭୁବନ ଜିଣି। ଆତ୍ମାର ସୁଖ ଭୋଗ କରି ଯେହ୍ନେ ଅଚଳ ମହାମେରୁ। ତୁହର ରିପୁ ଏ ସଂସାରେ ନ ଦେଖି ଶରୀର ବିଭାରି। ଏ ବାଳ କୁମାର ତୋହର ଏହାକୁ କିମ୍ପା ତୋର ଡର। ବାଳକ ଗୁଣ ଦୋଷ ନାହିଁ ସଂଶୟ କରୁ କିମ୍ପା ତୁହି। ଯେବେ ସଂଶୟ ତୋର ମନେ କହିବା ଶୁଣ ସାବଧାନେ। ଏହାକୁ ବରୁଣର ପାଶେ ବନ୍ଧନ କର ତୋ ବିଶ୍ୱାସେ। ନିକଟେ ରଖ ତୋ ଆୟତେ ଭୟ ନ ଲାଗୁ ତୋର ଚିତ୍ତେ। ବାଳୁତ ଦଶା ଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ। ବ୍ରହ୍ମର ପୁରୁ ଆମ୍ଭ ତାତ ତୋ ପାଶେ ନ ଆସେ ଯାବତ। ତାବତ ଥାଉ ଏହି ମତି ସଂଶୟ ନ କର ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷ କହେ ନୃପମଣି। ହିରଣ୍ୟକଶ୍ୟପ ଉବାଚ। ଶୁଣ ହେ ଗୁରୁଙ୍କ କୁମାର ଏବେ ମୋହର ବୋଲ କର। ଗୃହସ୍ଥ ଧର୍ମ ଯେତେ ଧର୍ମ ସେ ରାଜ ଧର୍ମ ନୀତି ଯୁକ୍ତ। ତ୍ରିବର୍ଗ ଧର୍ମ ଅର୍ଥ କାମୀ ଯେମନ୍ତେ ପଢ଼େ ଅନୁକ୍ରମେ। ଏମନ୍ତେ ରାଜାର ବଚନ ପ୍ରହ୍ଲାଦେ ଗୁରୁ ବେନିଜନ। ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ମୁଖ ଯେତେ ଶୁଣି ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୁହିଁ ହନ୍ତି ଜନ୍ମ ଜନ ଏଣେ କି ମୋର ପ୍ରୟୋଜନ। ଏମନ୍ତେ କରଇ ବିଚାର ଏବେ ହୋ ଶୁଣ ନୃପବର। ପ୍ରଢ଼ଇ ବାଳକଙ୍କ ମେଳେ ଗୁରୁଜୀ ଗୃହ କର୍ମ ଗଲେ। ସେ ପ୍ରହ୍ଲାଦ ଦୟା ବହି ବୋଲେ ବାଳକ ମୁଖ ଚାହିଁ। ଶୁଣ ହେ ଅସୁର କୁମାରେ ଯେ ବିଦ୍ୟା ସଂସାର ଉଦ୍ଧାରେ। ବଞ୍ଚେ ମାନବ ଦେହ ବହି ଆତ୍ମା ଜ୍ଞାନଟି ଯାର ନାହିଁ। ତାର ଜୀବନ ଅକାରଣ ଏବେ ହୋ ଶୁଣ ଏବେ ହୋ ସାବଧାନେ ଶୁଣ। ଏ ପିତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ପଞ୍ଚମ ଅଧ୍ୟାୟ। ତ ଯେମିତିକି ଆମର ଅଧ୍ୟାୟ ତ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ନବଧା ଭକ୍ତିକୁ ଆମେ ମାନେ ଡିଟେଲ୍ସରେ ପଢ଼ିବା, ଯେଉଁଟାକି ଶ୍ରବଣମର ଅର୍ଥ ଥାଏ ଭଗବାନଙ୍କ କଥା, ଲୀଳା ଓ ନାମକୁ ଏକାଗ୍ରତାର ସହ ଶୁଣିବା। ଯେମିତି ଆଜି ଆପଣମାନେ ରଥଯାତ୍ରା ଦିନ ଏହି ଭାଗବତ ଶୁଣିଲେ। କୀର୍ତ୍ତନମ, ଭଗବାନଙ୍କ ଗୁଣଗାନ କରିବା, ଭଜନ ଗାଇବା କିମ୍ବା ତାଙ୍କ ନାମ ଜପ କରିବା। ସ୍ମରଣମ ଅର୍ଥାତ୍ ସଦାବେଳେ ନିଜ ମନରେ ଭଗବାନଙ୍କ ରୂପକୁ ମନେ ପକାଇବା, ଏକ ତାଙ୍କ ଚିନ୍ତାରେ ରହିବା, ଯେଉଁଟାକି ପ୍ରହ୍ଲାଦ କରନ୍ତି ସବୁବେଳେ। ପାଦ ସେବନମ, ଈଶ୍ୱରଙ୍କ ଚରଣ ସେବା କରିବା। ଏହାର ଅର୍ଥ ସଂସାରର ସବୁ ଜୀବଙ୍କୁ ଭଗବାନ ଭାବି ସେମାନଙ୍କ ସେବା କରିବା। ଯେମିତିକି ଯେତେବେଳେ ପ୍ରହ୍ଲାଦକୁ ସେମାନେ ଆକ୍ରମଣ କରୁଥିଲେ, ପ୍ରହ୍ଲାଦ କ'ଣ କଲା? ଯଦି ତାଙ୍କ ଦେହରେ ବି ଭଗବାନ ଥାନ୍ତେ, ସବୁଠି ଭଗବାନ ଥାନ୍ତେ, ତାହେଲେ ଏ ଶସ୍ତ୍ର ମୋତେ ଯେମିତି ନ ଭେଦି ପାରୁ। ତାପରେ ଅର୍ଜନ, ଅର୍ଚ୍ଚନ ମାନେ ବିଧି ବିଧାନ ଅନୁସାରେ ପୂଜା ପାଠ, ଧୂପ ଦୀପ ଓ ପୁଷ୍ପ ଅର୍ପଣ କରିବା। ବନ୍ଦନ, ନମ୍ରତାର ସହ ଭଗବାନଙ୍କ ଆଗରେ ମଥାନତ କରି ପ୍ରଣାମ କରିବା। ଦାସ୍ୟମ, ନିଜକୁ ଭଗବାନଙ୍କ ଜଣେ ସେବକ କିମ୍ବା ଦାସ ଭାବି ଜୀବନ ବଞ୍ଚିବା। ସଖ୍ୟମ, ଭଗବାନଙ୍କୁ ନିଜର ସବୁଠୁ ପ୍ରିୟ ବନ୍ଧୁ କିମ୍ବା ସଖା ମାନି ନିଜ ସୁଖ ଦୁଃଖ ବାଣ୍ଟିବା। ତାପରେ ଆତ୍ମନିବେଦନ, ନିଜର ସର୍ବସ୍ୱ ତନ ମନ ଧନ ଭଗବାନଙ୍କ ଚରଣରେ ସମର୍ପଣ କରିବା। ତ ଆପଣ ବି ୟା ଭିତରୁ କିଛି ନା କିଛି ନିଜ ଜୀବନ ଭିତରେ ଯେମିତି ହେଲେ ବି କରିଥିବେ, କିନ୍ତୁ ଆମକୁ ସବୁତକ କରିବା କଥା। ଯଦି ଆପଣମାନେ ସବୁ କିଛି କରୁଛନ୍ତି ବା ୟା ଭିତରୁ କିଛିଟା ବି ଯଦି ନବଧା ଭକ୍ତି ଭିତରୁ କିଛିଟା ବି ଆପଣ ପ୍ରୟୋଗ ମାନେ କାମରେ ଲଗାଉଛନ୍ତି, ତାହେଲେ ମୋତେ ଯେମିତି ହେଲେ ବି କମେଣ୍ଟସରେ ଜଣାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ହଁ, ପ୍ରହ୍ଲାଦଜୀ କହିଛନ୍ତି ଯେ ଏହି ନଅଟି ମଧ୍ୟରେ ଯଦି ମନୁଷ୍ୟ ଗୋଟିଏ ବି ଭକ୍ତିକୁ ସନ୍ତୋଷର ସହ ନିଜ ଜୀବନରେ ଆପଣେଇ ନିଏ, ତେବେ ସେ ସଂସାରର ସାଗରରୁ ମୁକ୍ତି ପାଇଯାଏ। ଯେମିତି ମୁଁ ଆପଣଙ୍କୁ କହିଲି, ଆମେ କିଛି ନା କିଛି ନଅଟା ଭିତରୁ କରୁଛେ। ନଅଟା ଭିତରୁ ଗୋଟେ ନା ଦୁଇଟା ଆମେ ଯେମିତି ହେଲେ ବି ସବୁଦିନ ଆମେ କରୁଛେ, ଭଗବାନଙ୍କୁ ଦେଖୁଛେ, ଭଗବାନଙ୍କ ସେବା କରୁଛେ ବା ନିଜକୁ ତାଙ୍କ ନିକଟରେ ସେମିତି ସମର୍ପଣ କରିଦେଇଛେ। ଠିକ ଅଛି, ତ ଆଜି ପାଇଁ ଏତିକି। ଆପଣମାନେ ସବୁବେଳେ ଆମର ଲାଇଭ୍ ଜଏନ୍ କରିପାରିବେ। 6:30ରୁ 7ଟା ଭିତରେ ମୁଁ ସବୁବେଳେ ଲାଇଭ୍ ଆସେ। ଯେଉଁଦିନ ନ ଆସିପାରେ, ଭିଡ଼ିଓ ଆକାରରେ ପୋଷ୍ଟ କରେ, ନହେଲେ ଶିବପୁରାଣ ପୋଷ୍ଟ କରେ। ଆହୁରି ଅନେକ ଅନେକ କିଛି ଜିନିଷ ଅଛି ଆମ ଚ୍ୟାନେଲରେ, ଆପଣମାନେ ସେଠି ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ମୋତେ ବି କମେଣ୍ଟସରେ ଜଣାଇପାରିବେ ଯେ ଆପଣଙ୍କୁ କେଉଁ ବିଷୟ ଉପରେ ଦରକାର, ବା ଆପଣ ଯଦି ଚାହାନ୍ତି ମୁଁ ଆପଣଙ୍କୁ ବୁଝାଏ ଭାଗବତ, ତ ଆପଣ ସେଇ ଅନୁସାରେ ବି ଆମେ କଣ୍ଟିନ୍ୟୁ ଆଗକୁ କରିପାରିବା। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମୋ ଭଗବତେ ବାସୁଦେବାୟ।